ସତ୍ୟ ଉପସ୍ଥାପନ କରିବି, ହୁଏତ ଆପଣମାନେ ମୋତେ ଗାଳି ବି ଦିଅନ୍ତୁ। ଆମେ କ'ଣ ସତରେ ବାପା ମା? ଆପଣ ବାପା ମା ହେବାକୁ ଯାଉଛନ୍ତି କି? ଜୀବନ ବଦଳାଇବାର ମୁହିମରେ ମୁଁ, ବାକି ଆପଣମାନଙ୍କର ସାଥ ମୋର ଦରକାର। ଦେଖନ୍ତୁ ବନ୍ଧୁମାନେ, କାହା ଜୀବନରେ ଯଦି କିଛି ମୋ ଭିଡ଼ିଓରୁ ପରିବର୍ତ୍ତନ ଆସିଯାଏ ନା, ତେବେ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରିବି। ଭିଡ଼ିଓ ବନେଇବାର ପରିଶ୍ରମ ମୋତେ ନିଶ୍ଚିନ୍ତ ଭାବରେ ମିଳିଯିବ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ବାପା ମାଆଙ୍କ ପାଖରେ ମୁଁ ଆଜି ଯେଉଁ ସତ୍ୟ ଉପସ୍ଥାପନ କରିବି, ନିଶ୍ଚିନ୍ତ ଭାବରେ ମୁଁ ଆଜି ସତ୍ୟ ଉପସ୍ଥାପନ କରିବି। ହୁଏତ ଆପଣମାନେ ମୋତେ ଗାଳି ଦିଅନ୍ତୁ, ସେଥିରେ ମୁଁ କେବେ ମନ ଦୁଃଖ କରିବି ନାହିଁ। ଦେଖନ୍ତୁ, ବର୍ତ୍ତମାନର ଯାହା ସମୟ ଆସିଛି, ଆମେ ସମାଜକୁ ଯେଉଁ ଭଳିଆ ପିଲା ଦେଉଛେ, ଆମେ ବାପା ମା ହିସାବରେ ଯେଉଁ ଭଳିଆ ପିଲାଙ୍କୁ ଗଢ଼ୁଛେ, ତ ସେ ପିଲାକୁ ଆମେ କେଉଁ ଭାବରେ ଗଢ଼ିବା ଦରକାର ଅଛି। ବର୍ତ୍ତମାନ ଜଣେ ଇମାନଦାରୀ ନାଗରିକ ତାର ପିଲାକୁ ସେଇ ଇମାନଦାରୀ ଭାବରେ ଶିକ୍ଷା ଦେଇକିନା ସମାଜକୁ ଗୋଟେ ଭଲ ସୁନାଗରିକ ଗଢ଼ିକି ଦେଇପାରିବ। ବର୍ତ୍ତମାନ କିନ୍ତୁ ମାର୍କ କମ୍ପିଟିସନର ଯୁଗ ଚାଲିଛି। ଯୁଗର କୌଣସି ପରିବର୍ତ୍ତନରେ ଆମେ ଚାହୁଁନେ, ଆମେ ଚାହୁଁଛେ ଆମ ପିଲା ପ୍ରତି ସବଜେକ୍ଟରେ 90% ଏବଭ ମାର୍କ ରଖୁ। ଠିକ୍ କଥା, ପାଠ ଭଲ ପଢ଼ିବା ଭଲ କଥା। ଦେଖନ୍ତୁ, ଯେତେବେଳେ ଗୋଟେ ପିଲା ପାଠ ପଢ଼ୁଛି, ତ ପ୍ରତି ସବଜେକ୍ଟରେ ସେ ଯଦି 90% ଏବଭ ମାର୍କ ରଖୁଛି, ଆମେ ଖୁସି ରହୁଛେ। କିନ୍ତୁ ତାର ମାର୍କ କମିଯାଉଛି, ଆମେ ମନ ଦୁଃଖ କରୁଛେ, ତା ସହିତ ଝଗଡ଼ା ଝାଣ୍ଟି କରୁଛେ, ତୋର ମାର୍କ କାହିଁ କମିଲା? ଯେତେବେଳେ ଆମେ ପିଲାର ମାର୍କ କମିଯାଉଛି, ଆମେ ଯାଇକି ସ୍କୁଲରେ ପହଞ୍ଚି ଯାଉଛେ, ଟିଚରଙ୍କ ସହିତ କାଉନସେଲିଂ କରୁଛେ, କାହିଁ ତାର ମାର୍କ କମ୍ ହେଲା, ସ୍କୁଲରେ କିଏ ସବୁଠୁ ଟପ୍ ମାର୍କ ରଖିଛି, ଫାଷ୍ଟ କିଏ ହେଇଛି, ସେ କାହିଁକି ଫାଷ୍ଟ ହେଲା। ତ ପିଲାକୁ କ'ଣ କରୁନା, ତାର ଉଦାହରଣ ଦେଉ ପାଠ ବିଷୟରେ। ତ ବନ୍ଧୁମାନେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହିବି, ଯେତେବେଳେ ଆମେ ପିଲାକୁ ପାଠ ପଢ଼ଉଛେ, 6ରୁ 7 ଘଣ୍ଟା ପିଲା ସ୍କୁଲ ଯାଉଛି, ଟ୍ୟୁସନ୍ 2-3 ଘଣ୍ଟା ଯାଉଛି, ତାପରେ ବାଡ଼େଇ ପିଟିକି ଆମେ ବି ଘଣ୍ଟେ 2 ଘଣ୍ଟା କବାଟ ଫବାଟ ଦେଇକିନା ପାଠ ପଢ଼ଉ। ତାପରେ ପିଲା ଖେଳୁଛି, ବୁଲୁଛି କିମ୍ବା ଆମ ସାଙ୍ଗରେ କଥାବାର୍ତ୍ତା କ'ଣ ଖୁସି ମିଜାଜରେ ଅଛି, ସେ ସମୟ ଭିତରେ ବି ଆମେ ତାକୁ ଛାଡ଼ୁନା। ବିଭିନ୍ନ ପ୍ରକାର କୋଶ୍ଚିନ୍ ତାକୁ ପଚାରି ଦେଉ, ଏଇଟା କ'ଣ ହେଲା, ସେଇଟା କ'ଣ ହେଲା, ସେଇଟା କ'ଣ ହେଲା, କହିଦେ, ଆଗକୁ ପରୀକ୍ଷା ଅଛି। ତ ପିଲା କ'ଣ ହେଉଛି ସେ ପରିସ୍ଥିତିରେ ନା, ପ୍ରତି ମୁହୂର୍ତ୍ତରେ ଯଦି 10ରୁ 12 ଘଣ୍ଟା ଆମେ ଦେଉଛେ ପିଲାର ପାଠପଢ଼ା ପାଇଁକି, ତାହେଲେ ବନ୍ଧୁମାନେ ସଂସ୍କାର ପାଇଁ କେତେ ସମୟ ଦେଉଛେ ଆମେ? କେତେ ସମୟ ଆମେ ସଂସ୍କାର ପାଇଁ ଦେଉଛେ? ତ ଆମେ ଯଦି ତୁଳସୀ ଗଛ ଲଗାଉନାହେଁ, ତୁଳସୀ ଗଛ ଉଠିଲାନି ବୋଲି, ବିଛୁଆତି ଗଛ ଉଠିଲା ବୋଲି ଆମେ ମନ ଦୁଃଖ କରିବାର କିଛି କାରଣ ନାହିଁ। ବର୍ତ୍ତମାନ ଦେଖନ୍ତୁ, ବେଳେବେଳେ କ'ଣ ସମସ୍ତେ ପ୍ରାୟତଃ ଆମେ ଏଇ କଥା କହି ବସୁଛୁ, ବର୍ତ୍ତମାନ ଯୁବପିଢ଼ିଙ୍କ ପାଖରେ ଆଉ ସଂସ୍କାର ନାହିଁ। ତ ବନ୍ଧୁମାନେ, ସଂସ୍କାର ଶିଖଉଛି କିଏ? ଆମେମାନେ ଶିଖଉଛେ। ଦେଖନ୍ତୁ, ଘରକୁ ଯଦି ଗୋଟେ କିଛି ଜିନିଷ, ଗୋଟେ କିଛି ପ୍ରଡ଼କ୍ଟ କିଣା ହେଇକିନା ଆସୁଛି, ତ ଆମେ ସେ ପ୍ରଡ଼କ୍ଟର ଯଦି ୟୁଜ୍ ଶିଖିପାରୁନେ, ତ କିଛି ଲୋକ ଆସନ୍ତି ଆମକୁ ଡେମୋ ଦେଖାଇବା ପାଇଁ, ତା ପାଇଁ ଆମକୁ ବହୁତ ସାରା ଟ୍ରେନିଂ ଟିଚିଂ ନେବାକୁ ପଡ଼େ, ମୁଁ ସେଟାକୁ କେମିତି ୟୁଜ୍ କରିବି। କିନ୍ତୁ ଯେତେବେଳେ ଆମ ସମାଜରେ ଆମେମାନେ ବାପା ମା ହେବାକୁ ଯାଉଛେ, ବହୁତ ବଡ଼ ଖୁସିର କଥା ଆମମାନଙ୍କ ପାଇଁ, ଗୋଟେ ନୂଆ ଲୋକ ଆମ ସମାଜକୁ ଆସିବ, ଆମ ଫ୍ୟାମିଲିକୁ ଆସିବ। କିନ୍ତୁ ସେଇ ସମୟରେ ସେ ପିଲାକୁ ଯେତେବେଳେ ଆମେ ବଡ଼ କରୁଛେ, କେତେ ପ୍ରକାରର ଟ୍ରେନିଂ ଟିଚିଂ ଆମେ ନେଉଛେ। ପିଲାକୁ ତ ଦେଉଛେ ଆମେ 100% ଟିଚିଂ, ଟ୍ୟୁସନ୍, ସ୍କୁଲ, ବିଭିନ୍ନ ପ୍ରକାର ଟିଚିଂରେ ତାକୁ ପ୍ୟାକ୍ କରିଦେଉଛେ। କିନ୍ତୁ ବନ୍ଧୁମାନେ, ଆମେ କେତେ ପ୍ରକାର ଟ୍ରେନିଂ ଟିଚିଂ ନେଉଛେ ମୋ ପିଲାକୁ ମୁଁ କେମିତି ବଡ଼ କରିବି ବୋଲି? ଆଦୌ ନେଉନେ ନା। ତ ଦେଖନ୍ତୁ, କେତେ ସମୟ ଆମେ ପିଲାକୁ ଦେଉଛେ। ଆମର ବହୁତ ସାରା ଧର୍ମଗ୍ରନ୍ଥ ଅଛି, ରାମାୟଣ ହଉ, ମହାଭାରତ ହଉ, କେତେ ଥର ଆମେ ପିଲାମାନଙ୍କୁ ନେଇ ବୃଦ୍ଧାଶ୍ରମକୁ ଯାଉଛେ, ତାକୁ ଶିଖଉଛେ ସେବା କ'ଣ, ସେବା କାହିଁକି କରିବା ଦରକାର, ବାପା ମାଆମାନଙ୍କର ପରିସ୍ଥିତି ବର୍ତ୍ତମାନ କାହିଁକି ଆସୁଛି ଏତେ ଶିକ୍ଷିତ ଯୁଗରେ। କେତେ ଥର ଆମେ ଅନାଥାଶ୍ରମ ନେଇଛେ ପିଲାକୁ, ଅନାଥାଶ୍ରମରେ ଗୋଟେ ପିଲାର ଦୁଃଖ ବିଷୟରେ ଜଣାଉଛି, ଆମର କ'ଣ ସମାଜ ପ୍ରତି କର୍ତ୍ତବ୍ୟ ଅଛି ଜଣାଉଛି, ଆମ ସ୍ୱାଧୀନତା ବିଷୟରେ କେତେ ଥର ଜଣେଇଛେ, ଆମ ମହାପୁରୁଷମାନଙ୍କର ଜୀବନ କାହାଣୀ ଆମେ ପିଲାମାନଙ୍କ ସହିତ କେତେ ଥର ସେୟାର କରିଛେ? କରିନେ ନା। ତାହେଲେ ଆମେ ଯଦି ଆ ପାଇଁ ଜମା ସମୟ ହିଁ ଦେଇନେ, ତାହେଲେ ଆମେ ଆଶା ରଖିବା କେମିତି ମୋ ପିଲା ଭଲ ହେବ ବୋଲି? ଆଶା ରଖିବା କେମିତି ମୁଁ ବୃଦ୍ଧାଶ୍ରମକୁ ଭବିଷ୍ୟତରେ ଯିବି ନାହିଁ ବୋଲି? ଏଇଟା ଆଶା ରଖିବା ନିଶ୍ଚିନ୍ତ ଭାବରେ ବୃଥା। ନମ୍ବର ଯୁଦ୍ଧରେ ଯଦି 12 ଘଣ୍ଟା ସଂସ୍କାର ପାଇଁ, ବନ୍ଧୁମାନେ କେତେ ଘଣ୍ଟା? ଦେଖନ୍ତୁ ବନ୍ଧୁମାନେ, ମୁଁ ଆପଣଙ୍କୁ 90% ଏବଭ ମାର୍କ ରଖିଥିବା ବହୁତ ସାରା ପିଲା ଦେବି, କିନ୍ତୁ ସେ ପିଲା ଆପଣଙ୍କ କଥା ମାନୁନଥିବ, ସେ ପିଲା ସମାଜର କିଛି ନୀତି ନିୟମ ମାନୁନଥିବ, ତା ଇଚ୍ଛା ଯାହା ହେଇଥିବ ସେ ତା କରୁଥିବ। କୁହନ୍ତୁ ତ ବନ୍ଧୁମାନେ, କାହାକୁ ଲୋକ ପସନ୍ଦ କରିବେ, କାହାକୁ ସମାଜ ପସନ୍ଦ କରିବ? ମୋ ମତରେ ଦେଖନ୍ତୁ ବନ୍ଧୁମାନେ, ପିଲା ପଛେ ନମ୍ବର କମ୍ ରଖୁ, କିନ୍ତୁ ଭଲ ପିଲାଟିଏ ହିଁ ବାହାରୁ।
ଭଲ ପିଲା ହେବା ହେଉଛି ବହୁତ କଷ୍ଟ କାମ। ଗୋଟେ ପିଲା ଯଦି ପରିଶ୍ରମ କରିବ, ନିଶ୍ଚିନ୍ତ ଭାବରେ 600 ମାର୍କରୁ 550, 560 ମାର୍କ କିମ୍ବା 90% ଏବଭ ମାର୍କ ରଖିଦେଇପାରିବ। କିନ୍ତୁ ଗୋଟେ ଭଲ ପିଲା ହେବା ପାଇଁ ନା ବନ୍ଧୁମାନେ, ବହୁତ ସାରା କଷ୍ଟ ବାପା ମାଆଙ୍କ ହିସାବରେ କରିବାକୁ ପଡ଼େ। ଆଜିକାଲି ପିଲା ସଂସ୍କାରହୀନ ହେଇଯାଉଛନ୍ତି କାହିଁକି? ବେଳେବେଳେ ଆମେ କହୁଛୁ କ'ଣ ନା ଟିଭି ସଂସ୍କାର ନଷ୍ଟ କରିଦେଲା, ମୋବାଇଲ ସଂସ୍କାର ନଷ୍ଟ କରିଦେଲା। ଠିକ୍ ଅଛି, ଟିଭି ମୋବାଇଲକୁ ଘରକୁ ଆମେ ଆଣିକି କିଛି ନାହିଁ। ଟିଭି ମୋବାଇଲଟା ଆମ ସମସ୍ତଙ୍କ ପାଇଁ ବର୍ତ୍ତମାନ ଜରୁରୀ ହେଇପଡ଼ିଛି। ତା ନୁହେଁ ଯେ ଟିଭିରୁ ଭଲ କଥା ଶିଖାଯାଉନି, ତା ନୁହେଁ ଯେ ମୋବାଇଲରେ ଭଲ କଥା ଶିଖାଯାଉନି। କିନ୍ତୁ ଆମେ କ'ଣ ଦେଖୁଛେ ବନ୍ଧୁମାନେ? ବର୍ତ୍ତମାନ ତ ମୋବାଇଲରେ ଯେତେ ସାରା କମେଡ଼ି ଆସୁଛି, ତ ଦେଖନ୍ତୁ, ଯେଉଁ ପ୍ରକାରର ଅଶାଳୀନ ଭାଷା ଆଉ ଯେଉଁ ପ୍ରକାର ଶରୀରର ମାନେ ଅଙ୍ଗଭଙ୍ଗୀର ପ୍ରଦର୍ଶନ ସେ କମେଡ଼ିରେ ରହୁଛି, ତ ପିଲାମାନେ କ'ଣ ସେଥିରୁ ଶିଖିବେ ଭଲ କଥା? ଆମେ ତ ଭଲ କଥା ଶିଖିଲା ଭଳିଆ କିଛି ରହୁନି। ତାପରେ ଟ୍ରାଜେଡ଼ି ହଉ କିମ୍ବା ଗୋଟେ ଗୀତ ହଉ, ଏସବୁ ଗୋଟେ ଆମ ମୁଣ୍ଡକୁ ସୁସ୍ଥ ରଖିବା ପାଇଁ, ନିଜକୁ ଗୋଟେ ପଜିଟିଭ୍ ଆଡ଼କୁ ନେବା ପାଇଁ, ମନ ଖୁସି କରିବା ପାଇଁ କି ମୋବାଇଲ ଟିଭି ଆମେ ଦେଖିବା ଦରକାର। କିନ୍ତୁ ଆମେ କେଉଁ କାହାକୁ ଦେଖିବା ଦରକାର? ତ ମୁଁ ଯଦି ଯାହାକୁ ଫଲୋ କରିବି, ମୋ ପିଲାମାନେ ଯଦି ସେୟାକୁ ଫଲୋ କଲେ ଅସୁବିଧା କ'ଣ ଅଛି? ଯାହା ହଉ, ଆମେ ଯେଉଁ ପରିସ୍ଥିତିରେ ଆସି, ଯେଉଁ ଜାଗାରେ ଆସି ଆମେମାନେ ପହଞ୍ଚି ଯାଇଛେ, ତ ଆମ ପିଲା ଯେ ଏଇଭଳି ଆମରି ଭଳିଆ ହେବ ଆମେ କହିପାରିବାନି। କିନ୍ତୁ ଆମେ ଫଲୋ କାହାକୁ କରୁଛେ? ତ ଆମେ ଯଦି ମହାପୁରୁଷଙ୍କ ଜୀବନୀ ଦେଖନ୍ତୁ, ଅବଦୁଲ କଲାମ, ସେ ଫଲୋ କରୁଥିଲେ ସ୍ୱାମୀ ବିବେକାନନ୍ଦଜୀଙ୍କୁ। ତେଣୁ ସେଇ ହିସାବରେ ଆମେ କାହାକୁ ଫଲୋ କରୁଛେ, ତ ଆମ ପିଲା କାହାକୁ ଫଲୋ କରିବ? ତାପରେ ଦେଖନ୍ତୁ, ଜୀବନରେ ଆମେ ଏଇଟା ବି ଗୋଟେ ବନ୍ଧୁମାନେ ମନେ ରଖିବା ଦରକାର, ମୋ ପିଲାର ମାର୍କ କମ୍ପିଟିସନରେ ଯାଉ, କିଛି ନାହିଁ, ଯେତିକି ସମୟ ସେ ପାଠ ପଢ଼ୁଛି ତା ଭିତରେ ମୋ ପରିବାର ପାଇଁ, ବାପା ମା ପାଇଁ କି ସେ କ'ଣ କରିବା ଦରକାର, ସେବା କ'ଣ, ବାପା ମାଆଙ୍କୁ କେମିତି ସମ୍ମାନ ଦିଆଯାଏ, ପରିବାରରେ କାହା ମୋ ତାର କ'ଣ କର୍ତ୍ତବ୍ୟ ରହିଛି, ପଡ଼ୋଶୀମାନଙ୍କ ସହିତ ସେ କେମିତି ବ୍ୟବହାର କରିବ, ସ୍କୁଲକୁ ଗଲେ ଶିକ୍ଷକମାନଙ୍କ ସହିତ କେମିତି ବ୍ୟବହାର କରିବ। ବର୍ତ୍ତମାନ ବିଦ୍ୟାଳୟରେ ପିଲାମାନେ ବହୁତ ବିଶୃଙ୍ଖଳିତ ହୋଇପଡ଼ୁଛନ୍ତି। ପିଲା ଟିଚରଙ୍କ କଥା ଆଉ ମାନିବା ପରିସ୍ଥିତିରେ ନାହାନ୍ତି। ସବୁ ପିଲା ନୁହନ୍ତି, କିନ୍ତୁ କିଛି ପିଲା। କାହିଁକି ଏ ପରିସ୍ଥିତି ସୃଷ୍ଟି ହେଉଛି? ଯଦି କିଛି ଗୋଟେ ଶିକ୍ଷକ ବିଦ୍ୟାଳୟ ଭିତରେ ପାଟିତୁଣ୍ଡ କରିଦେଉଛି, ତ କ'ଣ ହେଉଛି ନା ପିଲାକୁ କାହିଁକି ମୋ ଶିକ୍ଷକ ପାଟି କଲେ? ବେଳେବେଳେ ଅଭିଭାବକ ହିସାବରେ ଆମେ ଯାଇକି ପହଞ୍ଚି ଯାଉ, କେବେ ବୁଝୁନି ଯେ ଶିକ୍ଷକଟା କ'ଣ ପାଇଁକି ତାକୁ ପାଟି କରିଛି ବୋଲି। ଏମିତିଆ ପରିସ୍ଥିତି ବି ବେଳେବେଳେ ପିଲାଙ୍କୁ କ'ଣ କରେ ନା ମୋ ବାପା ମା' ତ ମୋ ଟିଚରକୁ ଆସି ପାଟି କରିଦେଇକି ଗଲେ ନା, ତେଣୁ ମୁଁ ବି କାହିଁ ଟିଚରଙ୍କୁ ମାନିବି? ଏ ପରିସ୍ଥିତି, ଏଇଭଳିଆ ସିଚୁଏସନ୍କୁ ବି ଆମକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆମେ କ'ଣ ସତରେ ବାପା ମା'? ଯଦି ଆମେ ସତରେ ବାପା ମା', ତ ପିଲାକୁ ଭଲ ବାଟରେ ନେବା ଦାୟିତ୍ୱ ବି ଆମର। ଦେଖନ୍ତୁ ବନ୍ଧୁମାନେ, ଆମେ 100% କୋଚିଂ ଯଦି ପିଲାଙ୍କୁ ଦେଉଛେ, ତ ଆମେ ବି କିଛି ଟ୍ରେନିଂ ଆଉ କୋଚିଂ ନେବା ଦରକାର। କାରଣ ଗୋଟେ ଯେଉଁ ପିଲା ଆମେ ସମାଜକୁ ଦେବା, ତ ସିଏ ଆମ ସମାଜ ପାଇଁ ଆସେଟ୍ ନା ଲାଇବିଲିଟି? ଯଦି ଆସେଟ୍ ଠିକ୍ ଅଛି, ପିଲା ବହୁତ ଭଲ ପାଠ ପଢ଼ୁଛି, ଭଲ ପାଠ ପଢ଼ି ଗୋଟେ ବଡ଼ ଜବ୍ କରୁଛି, କାହାକୁ କିଛି ହେଲ୍ପର ଆଟିଚ୍ୟୁଡ଼୍ ତା'ର ନାହିଁ, ଯଦି ସେ ତା ପରିବାର ଭିତରେ କାହାକୁ ହେଲ୍ପ କରିପାରୁନି, ସହଯୋଗ କରିପାରୁନି, ତ ସେ ବାହାର ଲୋକଙ୍କୁ କେମିତି ସାହାଯ୍ୟ କରିପାରିବ? ତ ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ଅଫିସର ଧରା ପଡ଼ୁଛନ୍ତି। ଗୋଟେ କିଏ କେଉଁଠି ମାନେ ଚୋରି ଟସ୍କରି, ଯେଉଁ ଜିନିଷପତ୍ର ସବୁ ବହୁତ ପଇସା ରଖି ଦେଉଛନ୍ତି, ବହୁତ ସାରା ଭ୍ରଷ୍ଟାଚାରରେ ଫସି ଯାଉଛନ୍ତି। ତ ଏଇ ଯେଉଁ ପରିସ୍ଥିତି ସବୁ ଆସୁଛି, କ'ଣ ପାଇଁ ଆସୁଛି? ତ ଭଲ ପ୍ରଫେସନରେ ତ ସେମାନେ ପାଠଶାଠ ପଢ଼ିକି ବଡ଼ ବଡ଼ ଚାକିରି କରିଛନ୍ତି। ଏଇଟା କ'ଣ ସେମାନେ ଜାଣିନାହାନ୍ତି ଯେ ଭ୍ରଷ୍ଟାଚାର କରିବା ମୋର ମାନେ ମୁଁ ଗୋଟେ ନାଗରିକ, ଭ୍ରଷ୍ଟାଚାରଟା ମୋ ପାଇଁ ନୁହଁ ବୋଲି, ଏଇଟା କରିବା ଠିକ୍ ନୁହଁ? ଜାଣିଛନ୍ତି, ଫେର୍ ବି କାହିଁକି କରୁଛନ୍ତି? ତ ବନ୍ଧୁମାନେ ଦେଖନ୍ତୁ, ପିଲାକୁ ଆମେ ଗଢ଼ିବା ଦାୟିତ୍ୱ ଆମର। ଆମେ ଗଢ଼ିବା ତାକୁ। ଆମେ ଯାହା ତାକୁ ଶିକ୍ଷା ଦେଇପାରିବା ନା, ତାକୁ ସମାଜ କେବେ ସେଇ ଶିକ୍ଷା ଦେଇପାରିବନି, ପାଖ ପଡ଼ୋଶୀ କେବେ ସେଇ ଶିକ୍ଷା ଦେଇପାରିବେନି, ବିଦ୍ୟାଳୟ ସ୍କୁଲ ଟିଚରମାନେ କେବେ ସେଇ ଶିକ୍ଷା ଦେଇପାରିବେନି। କାରଣ ଟିଚରମାନେ ବହୁତ ଅଳ୍ପ ସମୟ ପିଲାଙ୍କ କଣ୍ଟାକ୍ଟରେ ଆସିଥାନ୍ତି। ତେଣୁ ବାପା ମା ହିସାବରେ ଆମର ବହୁତ ବଡ଼ ଗୁରୁ ଦାୟିତ୍ୱ ବନ୍ଧୁମାନେ, ବହୁତ ବଡ଼ ଗୁରୁ ଦାୟିତ୍ୱ। ଆମେ ଆମ ପିଲାକୁ କେମିତି ଭାବରେ ଗଢ଼ିବା? ଦେଖନ୍ତୁ, ଏଇଠି ଗୋଟେ ମୋର ଷ୍ଟୋରି ମନେ ପଡ଼ୁଛି। Professor C V Raman. Professor C V Raman ଯେତେବେଳେ ରିଟାୟାର୍ଡ଼ ହେଲେ, ସେ ଚାହିଁଲେ ଯେ ମୁଁ ଗୋଟେ ସାଇନ୍ସର ଇନଷ୍ଟିଚ୍ୟୁଟ୍ ଖୋଲିବି, ଯେଉଁଠିକି ବହୁତ ସାରା ସାଇଣ୍ଟିଷ୍ଟଙ୍କୁ ନେଇକିନା ମୁଁ ଗୋଟେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବି। ତ ସେଥିପାଇଁ କି ଆଡ଼୍ ଲାଗିଲା। ସେ ଆଡ଼୍ ଦେଖିକିନା ବହୁତ ସାରା ଲୋକ ଆପ୍ଲାଏ କଲେ। ଯେତେବେଳେ ଆପ୍ଲାଏ କଲେ, କିଛି ଲୋକ ଚିନ୍ତା କଲେ ଯେ ପଛେ ଚାକିରି ହେଉ କି ନ ହେଉ, ଜଣେ ନୋବେଲ ପୁରସ୍କାର ପ୍ରାପ୍ତ ସି.ଭି. ରମଣଙ୍କୁ ଦେଖିବାର ତ ସୁଯୋଗ ମିଳିବ ନା। ତେଣୁ ବହୁତ ଲୋକ ଆସିଲେ ଇଣ୍ଟରଭ୍ୟୁ ପାଇଁକି। ତ ଇଣ୍ଟରଭ୍ୟୁରେ ବହୁତ ସାରା ଲୋକଙ୍କୁ କାଟି ଦିଆଗଲା, ମାତ୍ର 5 ଜଣ ଲୋକଙ୍କୁ ସିଲେକ୍ସନ୍ କରାଗଲା। ତ ସେଇ 5 ଜଣ ଲୋକଙ୍କୁ କୁହାଗଲା ଯେ ପ୍ରଫେସର ସି.ଭି. ରମଣ ସେମାନଙ୍କର ଇଣ୍ଟରଭ୍ୟୁ ନେବେ। ତା ପରଦିନ ଛୁଟି ଥାଏ। ସେଇ ଛୁଟି ଦିନରେ ଜଣେ ଲୋକ ଆସିକି ସି.ଭି. ରମଣଙ୍କ ଗେଟ୍ ପାଖରେ ପହଞ୍ଚିଛନ୍ତି। ପହଞ୍ଚିକରି କଲିଂ ବେଲ୍ ମାରିଛନ୍ତି। ତ ସି.ଭି. ରମଣ ବାହାରକୁ ଆସିଛନ୍ତି। ଯେତେବେଳେ ପ୍ରଫେସର ସି.ଭି. ରମଣ ବାହାରକୁ ଆସିଛନ୍ତି, ସେ ଲୋକଟି ଆସି କହିଛି ଯେ ସାର୍, ଆଉ ଦେଖନ୍ତୁ, କାଲି ଯେତେବେଳେ ମୁଁ ଆପ୍ଲାଏ କରୁଥିଲି ନା, ସେଇ ସମୟ ଭିତରେ ପଇସା ପତ୍ର ଯେଉଁ ଫର୍ମ ଆପ୍ଲାଏ କଲାବେଳେ 7 ଟଙ୍କା ଆପଣଙ୍କ ଆକାଉଣ୍ଟରୁ ମୋ ଆକାଉଣ୍ଟକୁ ଚାଲି ଆସିଛି। ତେଣୁ ମୁଁ ଆଜି ସେ 7 ଟଙ୍କାଟା ଆପଣଙ୍କୁ ଫେରାଇବା ପାଇଁକି ଆସିଛି। ତ ପ୍ରଫେସର ସି.ଭି. ରମଣ କହିଛନ୍ତି, ଦେଖ, ସେ 7 ଟଙ୍କାଟା ମୋତେ ଫେରିବା ଦରକାର ନାହିଁ, ତୁମେ ସେ 7 ଟଙ୍କା ନେଇକି ଏନ୍ଜୟ କର। କିନ୍ତୁ ସେ ଲୋକ ଜଣକ କହିଛନ୍ତି, ସାର୍, ଏନ୍ଜୟ କରିବି କ'ଣ, ମୁଁ କାଲି ରାତି ସାରା ଶୋଇନି 7 ଟଙ୍କା ପାଇଁକି, ତେଣୁ ବହୁତ ଭଲ ହେବ ଆପଣଙ୍କୁ ମୋଠୁ ଫେରେଇ ନେବେ। 7 ଟଙ୍କାଟିକୁ ସି.ଭି. ରମଣ ଫେରାଇ ନେଇଛନ୍ତି, କିନ୍ତୁ ସେ ଲୋକ ଜାଣିନି ଯେ ସେ ପ୍ରଫେସର ସି.ଭି. ରମଣ ବୋଲି। ସେ ତା ପରଦିନ ଯାଇକି ଘରେ ଯେତେବେଳେ ପହଞ୍ଚିଛି, ଘରକୁ ଫୋନ୍ ଯାଇଛି ଯେ ଆପଣଙ୍କର ଜବ୍ ହେଇଯାଇଛି ସି.ଭି. ରମଣ ଇନଷ୍ଟିଚ୍ୟୁଟ୍ରେ, ଆପଣ ଆସିକିନା ଜଏନ୍ କରନ୍ତୁ। ତ ସେ ଲୋକ ଯେତେବେଳେ ଆସିଛନ୍ତି, ସି.ଭି. ରମଣଙ୍କ ସହିତ ତାଙ୍କ ଦେଖା ହେଇଛି। ଦେଖା ହେଲା ପରେ ସେ କହିଛନ୍ତି, ସାର୍, ମୁଁ ତ ଆପଣଙ୍କୁ କାଲି ପଇସାଟା ଫେରେଇଥିଲି ନା, ମୋତେ କ୍ଷମା କରିବେ, ମୁଁ ଜାଣିପାରିଲିନି ଯେ ଆପଣ ହିଁ ପ୍ରଫେସର ସି.ଭି. ରମଣ ବୋଲି। ମୋର ଆଜି କେତେ ବଡ଼ ସୌଭାଗ୍ୟ। ତ ସେଇଠି ପ୍ରଫେସର ସି.ଭି. ରମଣ କହିଲେ, ଦେଖ, ତୁମର ଅନେଷ୍ଟି ଗୁଣ ଦେଖିକିନା ମୁଁ ତୁମକୁ ମୋର ଇନଷ୍ଟିଚ୍ୟୁଟ୍ରେ ଗୋଟେ ନୂଆ ପୋଷ୍ଟ ତିଆରି କଲି ତୁମକୁ ଜଏନିଂ ଦେବା ପାଇଁକି। କାରଣ ତୁମେ ତ ସାଇଣ୍ଟିଷ୍ଟ ନୁହଁ ନା, ସାଇଣ୍ଟିଷ୍ଟ ହିସାବରେ ମୁଁ ତୁମକୁ ଗ୍ରହଣ କରିପାରିବି ନାହିଁ, କିନ୍ତୁ ତୁମ ଭଳିଆ ଅନେଷ୍ଟି ଲୋକ ମୋ ଇନଷ୍ଟିଚ୍ୟୁଟ୍ କ'ଣ, ଆମ ଦେଶକୁ ବି ଦରକାର ଅଛି। ଦେଖନ୍ତୁ ନା ବନ୍ଧୁମାନେ, ସେ ଜଏନ୍ କରିକି ମ୍ୟାନେଜମେଣ୍ଟର ଦାୟିତ୍ୱ ନେଲେ। ତାପରେ ଦେଖନ୍ତୁ, 1983 ମସିହାରେ ସିଏ ବି ନୋବେଲ ପୁରସ୍କାର ପାଇଲେ। ସେ ହେଉଛନ୍ତି ଆଉ କେହି ନୁହନ୍ତି, ସୁବ୍ରମଣ୍ୟମ ଚନ୍ଦ୍ରଶେଖର। ତେଣୁ ବନ୍ଧୁମାନେ, ଆମେ କେଉଁ ଭଳିଆ ପିଲା ତିଆରି କରିବା, ଏଇ ଯେଉଁ ଅନେଷ୍ଟି ଗୁଣ ଆମକୁ ବହୁତ ଆଗରେ ନେଇ ପହଞ୍ଚାଇବ, ଆମକୁ ଦେଶ ଦୁନିଆରେ ପରିଚିତ କରାଇବ। 7 ଟଙ୍କାଟା ବଡ଼ କଥା ନୁହଁ, କିନ୍ତୁ ଯିଏ ଛୋଟ ଜିନିଷରେ ଇମାନଦାରୀ କରିଥାଏ ନା, ବଡ଼ ମୌକା ଆସିଲେ ମଧ୍ୟ ତାକୁ ଗ୍ରହଣ କରେ ନାହିଁ। ବର୍ତ୍ତମାନ ଅନେଷ୍ଟି ଆମମାନଙ୍କ ଭିତରେ ବହୁତ ସାରା କମିଯାଉଛି। ତାପରେ ପିଲାମାନେ କେଉଁ ଭଳିଆ ପରିବେଶରେ ବଢ଼ୁଛନ୍ତି କେଜାଣି। ଦେଖନ୍ତୁ, ଯଦି ଗୋଟେ ଜାଗାରେ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି ନା, ଧାଡ଼ିରେ ଠିଆ ହେଇଥିବେ, ସେଇଠି ବାଡ଼ିଆ ପିଟା ସାଙ୍ଗେ ସାଙ୍ଗେ ହେଇଯାଉଛନ୍ତି। ଗାଡ଼ି ନେଇ ବଜାରରେ ଯାଉଛନ୍ତି, ରାସ୍ତା କଡ଼ରେ କିଏ ଟିକେ କିଛି ଭୁଲ କରିଦେଲା, ଭୁଲ ବି ସେମାନେ ମାନିବାକୁ ପ୍ରସ୍ତୁତ ନୁହଁ, ସେଇଠି ଗାଡ଼ିରୁ ଓହ୍ଲେଇକି ଝଗଡ଼ା ଝାଣ୍ଟି ମାରପିଟ କରିଦେଉଛନ୍ତି। ଧୈର୍ଯ୍ୟ ଶକ୍ତିର ସମ୍ପୂର୍ଣ୍ଣ ଅଭାବ ରହିଯାଉଛି। ପରିବାର ଭିତରେ ବାପା ମାଆମାନଙ୍କୁ ମାନୁନାହାନ୍ତି। ପାଠ ଭଲ ପଢ଼ିଲେ କ'ଣ ହେବ ବନ୍ଧୁମାନେ? ଯଦି ଭବିଷ୍ୟତରେ ମୋ ପାଇଁକି ବୃଦ୍ଧାଶ୍ରମ ଅଛି ବୋଲି ମୁଁ ଚିନ୍ତା କରିବି, ତାହେଲେ ମୋ ପୁଅ ଅଧିକା ପାଠ ପଢ଼ି କ'ଣ ଲାଭ ଅଛି? ପ୍ରଥମତଃ ପାଠ ଭଲ ପଢ଼ିବା ପାଇଁ ଲାଗିବା, କିନ୍ତୁ କେମିତି ଗୋଟେ ଭଲ ପିଲା ଆମେ ଗଢ଼ିବା। ବନ୍ଧୁମାନେ, ନିଶ୍ଚିନ୍ତ ଭାବରେ ଆମେ ଆଜିଠାରୁ ଆମ ପିଲା ପାଇଁ କିଛି ନା କିଛି ଭଲ ସମୟ ନିଶ୍ଚିତ ଭାବରେ କାଢ଼ିବା ବାପା ମାଆଙ୍କ ହିସାବରେ।